ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ପ୍ରାତକାଳରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଭଜନ କୀର୍ତ୍ତନ ଶ୍ରବଣ କରିବା ସହିତ ଦେଖୁଛନ୍ତି ମଧ୍ୟ। ସମସ୍ତ ଭକ୍ତବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ଅଧମ ପଦ୍ମନାଭ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା ଲାଗିଛି। ଆପଣମାନେ ଦେଖୁଛନ୍ତି ପ୍ରାତକାଳରୁ ସିଂହଦ୍ୱାର ଭିଡ଼, ରାତ୍ର ପାହିନାହିଁ, ଭକ୍ତମାନେ ଜାଗ୍ରତ, ମହାପ୍ରଭୁଙ୍କର ଟିକେ କେମିତି ଦର୍ଶନ କରିବେ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଭିଡ଼ ଲାଗିଛି ଏବଂ ସିଂହଦ୍ୱାରର ସିଧା ପ୍ରସାରଣର ଦୃଶ୍ୟ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି। ଧାଡ଼ିରେ ଭକ୍ତମାନେ ସ୍ୱତନ୍ତ୍ର ଆସି ମହାପ୍ରଭୁଙ୍କର ସିଂହଦ୍ୱାରରେ ପହଞ୍ଚି କିଏ ପ୍ରଭୁଙ୍କୁ ସେ ସିଂହଦ୍ୱାରକୁ ପ୍ରଣାମ କରୁଛନ୍ତି ତ କିଏ ପତିତ ପାବନକୁ ପ୍ରଣାମ କରୁଛନ୍ତି, କିଏ 22 ପାବଚ୍ଛକୁ ପ୍ରଣାମ କରନ୍ତି ତ କିଏ କାଶୀ ବିଶ୍ୱନାଥଙ୍କୁ ପ୍ରଣାମ କରୁଛନ୍ତି, କିଏ ଶ୍ରୀମନ୍ଦିରକୁ ବି ମଧ୍ୟ ପ୍ରଣାମ କରୁଛନ୍ତି। ଜଣେ ଭକ୍ତ ଦେଖାଯାଉଛି କିଛି ତୁଳସୀ ଧରି ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି, ପରମ ପାବନ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀଶ ମାନୁଷ ଲୀଳୟା। ଯେଉଁଠି ଦାରୁଭୂତ ମୁରାରୀ, ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଉତ୍କଣ୍ଠା, କିଏ ଭକ୍ତମାନଙ୍କୁ ହାତ ଟେକି ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶକୁ ପ୍ରବେଶ କରୁଛନ୍ତି, ଆଉ କିଏ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ସିଂହଦ୍ୱାର, ଯେଉଁ ଦ୍ୱାରରେ ପହଞ୍ଚିଗଲେ ପୁଣ୍ୟ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କାରଣ ସିଂହଦ୍ୱାରରେ କେବଳ ହେଉଛନ୍ତି ଠିଆ ହେଇଗଲେ ମଧ୍ୟ ପୁଣ୍ୟ। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପୁଣି ଯାହା ଶ୍ରାବଣ, ଯାହା ପୁରୁଷୋତ୍ତମ ମାସ, କୃଷ୍ଣ ପକ୍ଷ ଏବଂ ମଳମାସର ସମାପ୍ତି ଦିବସ, ଯାହାକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ, ସେ ଆଜି ସମାପ୍ତି। ତେଣୁ ମାସାନ୍ତ ମଧ୍ୟ। ଏତତ ବ୍ୟତୀତ ଅମାବାସ୍ୟା ମଧ୍ୟ ଆଜି ଭୋଗ ହେଉଛନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅଛି। ମହାପ୍ରଭୁଙ୍କର ସାଗର ବିଜେ ନୀତି, ଯାହା ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି, ଶ୍ରୀମନ୍ଦିର ମଧ୍ୟରେ ଅମାବାସ୍ୟାର ଯେଉଁ ନୀତି, ସେ ଅମାବାସ୍ୟା ନୀତି ଜଗନ୍ନାଥ ମହାପ୍ରଭୁଙ୍କର ତା ମଧ୍ୟ ଅନୁଷ୍ଠିତ ହେବେ। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବେଶ କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ଯେହେତୁ ଆଜି ହେଉଛି ବୁଧବାର, ଆପଣମାନେ ଦେଖନ୍ତୁ ଜାଣୁଛନ୍ତି ଅମାବାସ୍ୟା ବୁଧବାର ମଳ ମାସ, ଯାହାକି ପୁରୁଷୋତ୍ତମ ମାସ ଆଜି ସମାପ୍ତି ହେଲେ ଏବଂ କର୍କଟ ରାଶିରେ ଯିଏକି ଚନ୍ଦ୍ର ବିରାଜମାନ କରି ଅଶ୍ଳେଷା ନକ୍ଷତ୍ର ଭୋଗ ହେଉଛନ୍ତି, ସର୍ବାଦୌ ଅମାବାସ୍ୟା ତିଥି। ତେଣୁ ଏ ଅମାବାସ୍ୟା ତିଥିରେ ପୁରୁଷୋତ୍ତମ ମାସ ଯେଉଁ ଅଧିମାସ ଦେବତା ଆଜି ହେଉଛନ୍ତି, ଅଧିମାସ ସରିଲା, ସେ ପୁରୁଷୋତ୍ତମ ଏବଂ ବରାହ ନାରାୟଣଙ୍କର ଆଜିଠାରୁ ମଧ୍ୟ ହେଉଛନ୍ତି ଦର୍ଶନ ପରେ ପୁଣି ଅଧିମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ। ଯାହା ହେଉ, ଏଇଭଳି ଗୋଟିଏ ଅପୂର୍ବ ମୁହୂର୍ତ୍ତରେ ସିଂହଦ୍ୱାର ଚାରିପଟେ ଭକ୍ତମାନଙ୍କର ଭିଡ଼ ଲାଗିଛି। ପର୍ଯ୍ୟାୟକ୍ରମରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନ୍ତର୍ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିରରେ ଯେଉଁ ଅମାବାସ୍ୟା ନୀତି, ଇଏ ଅମାବାସ୍ୟା ହେଉଛି ସ୍ୱତନ୍ତ୍ର, କାରଣ ପ୍ରତ୍ୟେକ ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ନାରାୟଣ ବିଜେ କରିଥାନ୍ତି। ସେଥିପାଇଁ ସେ ନୀତିକି ଅମାବାସ୍ୟା ନୀତି କୁହାଯାଇଥାଏ। ସେଇ ନୀଳ ବର୍ଣ୍ଣର ଯେଉଁ ହେଉଛନ୍ତି ବସ୍ତ୍ର, ସେ ବସ୍ତ୍ରାବରଣ ଆଜି ମହାପ୍ରଭୁଙ୍କୁ ସେଥିପାଇଁ କୁହାଯାଏ ନା, ନୀଳ ନବ ଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପୁଚ୍ଛ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା। ସିଏ ନୀଳ ନବଘନ ସୁନ୍ଦର ବଦନ, ଯାହାଙ୍କର ବଦନ ସୁନ୍ଦର, ଅଧର ସୁନ୍ଦର, ଶ୍ରୀମୁଖ ସୁନ୍ଦର, ଶ୍ରୀପାଦ ସୁନ୍ଦର, ସବୁ ସୁନ୍ଦର, ତେଣୁ ସେ ଚିର ସୁନ୍ଦର। ସେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ପୂଜାପଣ୍ଡା ସାମନ୍ତ ଆପଣମାନେ ଦେଖୁଛନ୍ତି ନୀଳବର୍ଣ୍ଣର ବସ୍ତ୍ରାବରଣ କରୁଛନ୍ତି। ବସ୍ତ୍ରରେ ଶୃଙ୍ଗାର, ଇଏ ହେଉଛି ବସ୍ତ୍ର ଶୃଙ୍ଗାର ବେଶ ଆରମ୍ଭ ହୋଇଛି। କାରଣ ଅବକାଶ ପରେ ମହାପ୍ରଭୁଙ୍କର ବେଶ ପ୍ରତ୍ୟେକ ଦିନର ରୀତିନୀତି ଭଳି କାଳିଆ ସାଆନ୍ତଙ୍କର ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। କାରଣ ଜୟ ଜଗନ୍ନାଥ ଟିଭି ଯାହା ଗୋଟିଏ ଟିଭି ଆପଣଙ୍କର ଶ୍ରୀ ସକାଳୁ ପ୍ରାତଃ ଭୋର ସମୟ ଠାରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ବିବିଧ ଲୀଳାକୁ ଆପଣମାନେ ଦର୍ଶନ କରିବା ସହିତ ଶ୍ରବଣ ମଧ୍ୟ ବିଭିନ୍ନ ତଥ୍ୟ କରୁଛନ୍ତି। ଆଜି ପ୍ରଖ୍ୟାତ ଅମାବାସ୍ୟା, ପୁରୁଷୋତ୍ତମ ମାସ ସରିଲା। ଆଜିର ଦିନଟି ପରେ ପୁଣି ଆମେ ଅପେକ୍ଷା କରିବାକୁ ପଡ଼ିବ 3 ବର୍ଷ ପାଖାପାଖି ଅନ୍ତର ମଧ୍ୟରେ।
ଅଧିମାସ ପୁଣି ଆସନ୍ତି। ତେଣୁ ଅଧିମାସ ଦେବତା ପୁରୁଷୋତ୍ତମଙ୍କର ଆଜିଠାରୁ ମଧ୍ୟ ଶ୍ରୀମନ୍ଦିରରେ ଯେଉଁ ମନ୍ଦିର ଖୋଲା ଥିଲା ତା ମଧ୍ୟ ବନ୍ଦ ରହିବ। ଆସନ୍ତାକାଲିଠାରୁ ଆଉ ଦର୍ଶନ ମିଳିବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଠାକୁରଙ୍କର ଯେଉଁ ଲୀଳା, ସେ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଏଇଠି ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ଲୀଳା କରୁଛନ୍ତି। କ'ଣ ନା ମାନବୀୟ ଲୀଳା। ଜଣେ ଭକ୍ତ ସିଂହଦ୍ୱାରରେ ଠିଆ ହେଇଛି, ଆପଣମାନେ ଚିନ୍ତା କରନ୍ତୁ। ଭକ୍ତମାନେ ଆସିଲେ, ପଚାରିଲେ ମହାପ୍ରଭୁଙ୍କର କ'ଣ ହେଉଛି? ସେବକ ଜନୈକ ସେବକ ସେଠି ସିଂହଦ୍ୱାର କଲେ ମହାପ୍ରଭୁଙ୍କର ବଲ୍ଲଭ ହୋଇଛି। କ'ଣ ନା ମହାପ୍ରଭୁ ଜଳଖିଆ ଖାଉଛନ୍ତି। ହଁ, ଯେମିତି ଆମର ଘରେ ଆମେ ଗାଧୁଆ ପାଧୁଆ ସାରି ନିତ୍ୟକର୍ମ ସାରିଲା ପରେ ନିହାତି ଟିକେ ହାଲୁକା ଭାବରେ କ'ଣ ଟିକେ ହେଉଛନ୍ତି ଜଳପାନ ଜଳଯୋଗ କଲେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଥାଏ। ମହାପ୍ରଭୁ ସେଇଆ ପ୍ରାତକାଳରୁ ଉଠିଲେ, ମଙ୍ଗଳ ଆଳତି ପଢ଼ିଲା, ଯିଏ ଜଗତର ମଙ୍ଗଳମୟ ଦେବତା, କାରଣ ଯାହାଙ୍କୁ ଦର୍ଶନ କଲେ ସର୍ବମଙ୍ଗଳ ଜଗନ୍ନାଥ ବୋଲି ସର୍ବଦା ଉଚ୍ଚାରିତ ଚାରିଆଡ଼େ। କାରଣ କିଛି ଦେଖିବେ ତିଥି ବାର ନକ୍ଷତ୍ର ଭଲ ମନ୍ଦ ଏସବୁ କହୁଛନ୍ତି ମାଙ୍ଗଳିକ କାର୍ଯ୍ୟ ପାଇଁ ଯେତେବେଳେ ସ୍ଥିର ଠିକ୍ ନ ହୋଇପାରେ, ଯୋଗ ବିଯୋଗ ହେଉଥାଏ, ଶେଷ ପର୍ଯ୍ୟାୟରେ ଗୋଟିଏ ହେଉଛନ୍ତି ସମସ୍ତଙ୍କର ଜନମାନସ ଭିତରେ ପ୍ରଚଳିତ ରହିଛି ସର୍ବମଙ୍ଗଳ ଜଗନ୍ନାଥ କରିଦିଅ। ହଁ, ସର୍ବମଙ୍ଗଳ ଜଗନ୍ନାଥ କରିଦେଲେ ମହାପ୍ରଭୁ ଅଛନ୍ତି ସବୁ ମଙ୍ଗଳ, କାରଣ ସେ ହେଉଛନ୍ତି ସର୍ବମଙ୍ଗଳ। ସେଇ ମଙ୍ଗଳମୟ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳମୟ ସ୍ଥାନ ହେଉଛି ସିଂହଦ୍ୱାର। ଆମେ ଯାହା ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ଏବଂ କିଛି ସମୟ ପାଇଁ ଭକ୍ତମାନଙ୍କୁ ଅଟକା ଯାଇଛି, କାରଣ ଭକ୍ତମାନଙ୍କର ଭିଡ଼ ଲାଗିଛି, ଭିଡ଼ ଅଛି। ଆପଣମାନେ ଦେଖୁଛନ୍ତି ଏ ବ୍ୟାରିକେଡ଼, ୟା ଭିତରେ ଭକ୍ତମାନେ ସ୍ଥିର ଭାବରେ ହେଉଛନ୍ତି ଲୋକ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏକକାଳୀନ ତ ମନ୍ଦିରକୁ ଯାଇ ହେଉଛନ୍ତି ଛାଡ଼ିଲେ ପୁଣି ଜାମ୍ ହେବ, ଭିଡ଼ ଭିତରେ ଅତ୍ୟଧିକ ଭିଡ଼ ହେଇଯିବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କୁ ପର୍ଯ୍ୟାୟକ୍ରମରେ ତାଙ୍କ ପାଖକୁ ଭକ୍ତମାନଙ୍କୁ ଛଡ଼ାଯାଉଛି। ଏବଂ ଆମେ ବର୍ତ୍ତମାନ ଦେଖୁଛେ ଠାକୁରଙ୍କର ଦେବସ୍ନାନ ମଣ୍ଡପ, ଯେଉଁ ଦେବସ୍ନାନ ମଣ୍ଡପ ଆନନ୍ଦ ବଜାରର ଅନ୍ତର୍ପ୍ରଦେଶ ମଧ୍ୟରେ। ଯେହେତୁ ପ୍ରାତକାଳ ସମୟ, ଆନନ୍ଦ ବଜାରରେ ବର୍ତ୍ତମାନ ମହାପ୍ରଭୁଙ୍କର ତ ହେଉଛନ୍ତି ଯାହା ଗତକାଲିର ସବୁ ସେଠି ହେଉଛନ୍ତି ଶୁଖିଲା ଭୋଗ ଥାଏ। ଆଜି ତ ଭୋଗ ହେଇନାହିଁ, କାରଣ ମହାପ୍ରଭୁଙ୍କର ଏବେ ଅବକାଶ ବଢ଼ି ବେଶ ଚାଲିଛି। ଗୋପାଳ ବଲ୍ଲଭ ଭୋଗ ହେବ ଏବଂ ତାପରେ ସକାଳ ଧୂପ ହେଲେ ମହାପ୍ରଭୁଙ୍କର କିଛି ମହାପ୍ରସାଦ ଆନନ୍ଦ ବଜାରକୁ ଆସନ୍ତି ଏବଂ ଭୋଗ ମଣ୍ଡପ ପରେ ଭକ୍ତମାନଙ୍କ ପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ଯାହା ବହୁ ପରିମାଣରେ ଶ୍ରୀ ମହାପ୍ରସାଦ ଉପଲବ୍ଧି ହେଇଥାନ୍ତି। ତେଣୁ ସେଇ ଆନନ୍ଦ ବଜାର ଗୋଟିଏ ପାର୍ଶ୍ୱରେ ଭଗବାନଙ୍କର ସିଂହଦ୍ୱାର, ଚାହାଣୀ ମଣ୍ଡପ, ତା ମଧ୍ୟ ଆମେ ଦେଖୁଛେ। ପବିତ୍ର ସିଂହଦ୍ୱାରକୁ ଦର୍ଶନ କଲେ ପୁଣ୍ୟ ହୁଏ, କାରଣ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସିଛନ୍ତି ପବିତ୍ର ସିଂହଦ୍ୱାରରେ ପହଞ୍ଚନ୍ତି ତାଙ୍କର ପୁଣ୍ୟ। ଯେଉଁମାନେ ମହାପ୍ରଭୁଙ୍କୁ ପ୍ରାତକାଳରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କୁ, ତାଙ୍କର ମଧ୍ୟ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଇଏ କ୍ଷେତ୍ର ହେଉଛନ୍ତି ପୁଣ୍ୟ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ସଦାସର୍ବଦା ପୁଣ୍ୟ ନିଶ୍ଚିତ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆସି ଦର୍ଶନ କରନ୍ତି, ସେ ଦର୍ଶନ ହେଉଛି ସ୍ୱତନ୍ତ୍ର। କାରଣ ଦର୍ଶନ ପ୍ରଭୁଙ୍କର ହେଉଛନ୍ତି କେବଳ ପୁରୁଷୋତ୍ତମ କ୍ଷେତ୍ର ଛାଡ଼ିଦେଲେ ଆଉ ଦର୍ଶନ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ କାଳିଆ ସାନ୍ତଙ୍କର ଦର୍ଶନ ମଙ୍ଗଳମୟ। ସୁନ୍ଦର ଭାବରେ ଭକ୍ତମାନଙ୍କୁ ପୁଣି ଛଡ଼ାଯାଇଛି, ଯାହା କିଛି ସମୟ ଭକ୍ତମାନେ ଅଟକିଥିଲେ। ସେଇ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ସିଂହଦ୍ୱାର ପ୍ରବେଶ ପରେ ପ୍ରଭୁଙ୍କର ଅନ୍ତର ପ୍ରଦେଶକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ। ବିଭୋର ଅବସ୍ଥା, କାରଣ ଯେତେବେଳେ ଭକ୍ତମାନେ ଅନେକ ଇଚ୍ଛା ଆକାଂକ୍ଷା ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ସେତେବେଳେ ପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, କାରଣ କ୍ଷେତ୍ର ଯୋଗ ନହେଲେ କ୍ଷେତ୍ରକୁ ଆସିବନି। ଏବଂ ଦର୍ଶନାତ ମୁକ୍ତିଦମ ସାକ୍ଷାତ, ଦର୍ଶନରେ ମୁକ୍ତି ମିଳେ। ଏଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ମୁକ୍ତି କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି। ସେଇ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସିଂହଦ୍ୱାରର ପବିତ୍ର ଅରୁଣ ସ୍ତମ୍ଭ, ତାଙ୍କ ପାଖରେ ମଧ୍ୟ ଭିଡ଼ ଲାଗିଛି। ଅରୁଣ ସ୍ତମ୍ଭ ଆଗରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ମୁଣ୍ଡିଆ ମାରି, ସେଠି ଦୀପଟିଏ ଜଳୁଛି, ହାତ ଟିକେ ମାରି ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରି, କାରଣ ସିଂହଦ୍ୱାର ଧର୍ମଦ୍ୱାର, ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା, ଧର୍ମର ତତ୍ତ୍ୱ ହେଉଛି ନିହିତ। ସେଥିପାଇଁ ଏ ଭିଡ଼ ଭିତରେ ମଧ୍ୟ ଭକ୍ତମାନେ କିଏ କ'ଣ ଟିକେ ହେଉଛନ୍ତି ଉଚ୍ଚାରଣ କରୁଛନ୍ତି, କିଏ ହାତ ଟେକିକିରି ସମର୍ପଣ ଭାବରେ ଚାଲିଛନ୍ତି ତ କିଏ ଜୟ ଜଗନ୍ନାଥ କହି ଚାଲିଛନ୍ତି, କିଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ କହି ଚାଲିଛନ୍ତି ତ ଆଉ କିଏ କେଉଁ ପ୍ରକାରରେ, ତାର ପର୍ଯ୍ୟନ୍ତ ହିଁ ନାହିଁ। ତେଣୁ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଆଜି ପୁଣି ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି। ଅମାବାସ୍ୟା ନୀତି କ'ଣ ନା, ପ୍ରତ୍ୟେକ ଅମାବାସ୍ୟା ତିଥିରେ ପ୍ରତିପଦ ସ୍ପର୍ଶ ହେଲା ସକାଳ ଧୂପ ପରେ। କାହିଁକି ନା ମହାପ୍ରଭୁଙ୍କର ଅମାବାସ୍ୟା ନୀତିଟି ଉଦୟକାଳୀନ ପର୍ବ। କେଉଁ ପର୍ବଟା କେଉଁ ପ୍ରକାରରେ ପାଳନ ହେବ, ଶ୍ରୀମନ୍ଦିରରେ ଗୋଟେ ନୀତି ନିର୍ଘଣ୍ଟ ହୁଏ। କାରଣ ଅନେକ ପଞ୍ଜିକାକାରମାନେ ତାଙ୍କର ପାଞ୍ଜି ଅନୁସାରେ ଗଣନା କରି ହେଉଛନ୍ତି, ପାଞ୍ଜି ପ୍ରଚଳିତ ଥିଲେ ମଧ୍ୟ ଶ୍ରୀମନ୍ଦିରର ଗୋଟେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ତ ହୁଏ ପ୍ରତ୍ୟେକ ମାସରେ। ତେଣୁ ସେଇ ଯେଉଁ ନୀତି ନିର୍ଘଣ୍ଟଟି କରାଯାଆନ୍ତି, ତା ଭିତରେ କେଉଁଦିନ କ'ଣ ଜଗନ୍ନାଥ ମନ୍ଦିରରେ ପାଳନ କରାଯିବ, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଯେଉଁ ପରମ୍ପରା ଏବଂ ଯାନିଯାତ୍ରାର ବିଧିବିଧାନ ଅଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ନାରଦ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ ଏବଂ ଗଦାଧର ପଦ୍ଧତି, ନିର୍ଣ୍ଣୟ ସିନ୍ଧୁ ବା ପଣ୍ଡିତ ସର୍ବସ୍ୱ, ଏସବୁ ହେଉଛନ୍ତି ଅନେକ ଶହ ଶହ ଧର୍ମଶାସ୍ତ୍ରକୁ ଏକାକାର କରି ମହାପ୍ରଭୁଙ୍କର ଏସବୁ ବିଧିବିଧାନ ପୂର୍ବସୂରୀମାନେ ହେଉଛନ୍ତି ତାକୁ ନିର୍ଣ୍ଣୟ କରିଛନ୍ତି। ସେଥିପାଇଁ ଏଇ ଆମର ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ଖୁରି ନାହକ ସେବା, ସେଥିପାଇଁ ସ୍ୱତନ୍ତ୍ର ଗୋଟିଏ ସେବା, ଯାହାଙ୍କୁ ହେଉଛନ୍ତି ଶ୍ରୀମନ୍ଦିରର ଜ୍ୟୋତିଷ ସେବା ବୋଲି କୁହାଯାଏ। ସିଏ ମହାପ୍ରଭୁଙ୍କୁ ଆସି ସୁନ୍ଦର ଭାବରେ ଏଇ ଅବକାଶ ସମୟରେ ପ୍ରତ୍ୟେକ ତିଥି, ପ୍ରତ୍ୟେକ ଦିନର ନୀତି, ପ୍ରତ୍ୟେକ ଦିନର ମହାପ୍ରଭୁଙ୍କର କ'ଣ ହେବ, ନକ୍ଷତ୍ର ବନ୍ଦାପନା ହେବେ କି ମହାପ୍ରଭୁଙ୍କର ହେଉଛି ସ୍ୱତନ୍ତ୍ର ଭାବରେ ଏକାଦଶୀ ନୀତି ହେବ, ଯେଉଁଦିନ ଯାହା ତିଥି ଅନୁସାରେ ନୀତି ସବୁ ଅଛି ତାକୁ ମହାପ୍ରଭୁଙ୍କ ଆଗରେ ଶୁଣେଇଥାନ୍ତି ଏବଂ ଅବଗତ କରେଇକି ଯାଇଥାନ୍ତି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଅନ୍ୟାନ୍ୟ ସେବକମାନଙ୍କୁ। କାରଣ ସମ୍ପୃକ୍ତ ସେବକ ଅଛନ୍ତି ନିର୍ଦ୍ଦିଷ୍ଟ ଭାବରେ, ତାଙ୍କୁ ଅବଗତ କରେଇଲେ ନୀତିର ବ୍ୟବସ୍ଥା କରାଯାଇଥାଏ। ଏତଦ ବ୍ୟତୀତ ଯେହେତୁ ଏବେ ପ୍ରଶାସନିକ ସ୍ତରରେ ହେଉଛନ୍ତି ବ୍ୟବସ୍ଥିତ ହେଇ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହେଉଛନ୍ତି, ସେଥିପାଇଁ ନିର୍ଘଣ୍ଟ ପୂର୍ବରୁ ମଧ୍ୟ ହେଉଛି ଏବେ। ତେଣୁ ଅନେକ ନୀତି ଉଦୟକାଳୀନ ନୀତି, ଅନେକ ନୀତି ରାତ୍ରକାଳୀନ ନୀତି, ଏଇଭଳି ଭାବରେ ସବୁ ରହିଛି। ତେଣୁ ଏ ଯେଉଁ ଅମାବାସ୍ୟା ନୀତି ମହାପ୍ରଭୁଙ୍କର, ଇଏ ହେଉଛନ୍ତି ଉଦୟକାଳୀନ ପର୍ବ। ସେଥିପାଇଁ ମହାପ୍ରଭୁଙ୍କର ସକାଳ ଧୂପ ପରେ ଏଇ ନୀତି ହେବାର ପରମ୍ପରା ରହିଛି। ଅମାବାସ୍ୟା ନାରାୟଣ ସକାଳ ଧୂପ ବର୍ତ୍ତମାନ ଚାଲିଛି। ଠାକୁରଙ୍କର ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ହେବେ। ଏ ହେଉଛି ଦୈନନ୍ଦିନ ବେଶ, ଯେମିତି ପତିତ ପାବନଙ୍କର ବେଶ ପୂଜା ପଣ୍ଡା ସାଆନ୍ତେ କରୁଛନ୍ତି, ସେଭଳି ଭାବରେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଯେଉଁମାନେ ପୁଷ୍ପାଳକ ସେବକ, ପୁଷ୍ପାଳକ ସେବା ସ୍ୱତନ୍ତ୍ର ଅଛି। ତେଣୁ ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଯାଇ ପୁଷ୍ପାଳକ ଏବଂ ପଶୁପାଳକ ମଧ୍ୟ ଲେଖାଯାଇଛି। ଯାହା ହଉ, ସେଇ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁ ଶ୍ରୀ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ସହିତ ସିଂହାସନରେ ଯେଉଁ ଭୂଦେବୀ, ଶ୍ରୀଦେବୀ, ମାଧବ ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ, ସେ ଯେଉଁ ସପ୍ତାବରଣ ସଂଯୁକ୍ତ ବିଗ୍ରହଙ୍କର ହେଉଛି ସୁନ୍ଦର ଭାବରେ ବେଶ କରନ୍ତି। ଇଏ ହେଉଛି ନିତ୍ୟ ବେଶ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ବେଶ ଅଛି, ଅବକାଶ ପରେ ନିତ୍ୟ ବେଶ। ଆଜି ପ୍ରଭୁଙ୍କର ଯେହେତୁ ସ୍ୱତନ୍ତ୍ର ଭାବରେ ଆବରଣ ନୀଳବର୍ଣ୍ଣ, ଯେଭଳି ପତିତ ପାବନକୁ ନୀଳବର୍ଣ୍ଣରେ ଆଚ୍ଛାଦିତ କରି ବସ୍ତ୍ର ଶୃଙ୍ଗାର କରାଗଲାଣି, ସେଭଳି ଭାବରେ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ମଧ୍ୟ ନୀଳବର୍ଣ୍ଣର ବସ୍ତ୍ରାବରଣ ମହାପ୍ରଭୁ ପରିଧାନ କରିବେ। କାରଣ ବୁଧ ବାର ଆଜି, ବୁଧଙ୍କର ଯେହେତୁ ହେଉଛନ୍ତି ବର୍ଣ୍ଣ ନୀଳବର୍ଣ୍ଣ ଏବଂ ତାଙ୍କର ପ୍ରିୟ ବର୍ଣ୍ଣ ହେଲା ନୀଳବର୍ଣ୍ଣ, ପ୍ରଥମ କଥା। ସେଥିପାଇଁ ଠାକୁରଙ୍କର ଆଜି ମଧ୍ୟ ସେଇ ହେଉଛନ୍ତି ବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁ ବେଶ ହେବେ। ବେଶ ଇଏ ହେଲା ଦୈନନ୍ଦିନ ନୀତିର ବ୍ୟବସ୍ଥା। ସେଥିପାଇଁ ବେଶ ପରେ ପ୍ରଭୁଙ୍କର ସକାଳ ବେଶ ଯେଉଁ ପ୍ରଭୁ ହେବେ, ସେଠି ଯୋଡ଼ିଏ ଭୋଗ ମହାପ୍ରଭୁଙ୍କର ହୁଏ। ଏ ବେଶ ପରେ ଗୋଟିଏ ହେଲା ଠାକୁରଙ୍କର ଯାହାକି ବଲ୍ଲଭ ଭୋଗ, ଯାହାର ଅନ୍ୟ ନାମ ହେଉଛି ଗୋପାଳ ବଲ୍ଲଭ। ଆହୁରି ଗୋଟିଏ ଭୋଗ ମହାପ୍ରଭୁଙ୍କର ଅଛି ରାଜଭୋଗ। ରାଜଭୋଗଟି ହେଲା ସକାଳ ଧୂପ। ବେଳେବେଳେରେ ବର୍ଷକ ମଧ୍ୟରେ ମଧ୍ୟ ଅନେକ ଦିନ ରହିଛି ଗୋପାଳ ବଲ୍ଲଭ ସହିତ ମଧ୍ୟ ମହାପ୍ରଭୁଙ୍କର ହେଉଛନ୍ତି ସକାଳ ଧୂପ ହେଇଯାଏ, କାରଣ ସେ ଦିନ ଗୁଡ଼ିକ ସ୍ୱତନ୍ତ୍ର। କିନ୍ତୁ ସଦାବେଳରେ ବିଶେଷ ଭାବରେ ନୀତି ଯଦି ଆମେ ଦେଖିବା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ, ତାହେଲେ ଗୋପାଳ ବଲ୍ଲଭ ହେବ। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ସକାଳ ଧୂପ। ତେଣୁ ତା ଭିତରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ମହାପ୍ରଭୁଙ୍କର ଅଛି। ଅମାବାସ୍ୟା ନୀତି ମହାପ୍ରଭୁଙ୍କର ଯାହା ରହିଲା, ଇଏ ଅମାବାସ୍ୟା ନୀତି ମଧ୍ୟରେ ପ୍ରଭୁଙ୍କର ସେଇ ଯେଉଁ ଆମେ ଆଲୋଚନା କରୁଛେ ସକାଳ ଧୂପ, ସେ ସକାଳ ଧୂପ ପରେ ଅମାବାସ୍ୟା ନୀତିର ହେଉଛନ୍ତି ବ୍ୟବସ୍ଥା। ଏଇ ତିଥିରେ ଯେହେତୁ ସମୁଦ୍ର ମନ୍ଥନ କରାଯାଇଥିବା ଯୋଗୁଁ, କାରଣ ଅମାବାସ୍ୟା ନୀତିଟା ମହାପ୍ରଭୁଙ୍କର କରାଯାଉଛି ଏଇଥିପାଇଁ ଯେ ଏ ତିଥିରେ ସମୁଦ୍ର ମନ୍ଥନ ହେଇଥିଲା ପୂର୍ବ କାଳରେ, ଦେବାସୁର ଦେବତାମାନେ ଅସୁରମାନେ। ତେଣୁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଅମାବାସ୍ୟା ଦିନ ଜଗନ୍ନାଥଙ୍କର ବିଜେ ପ୍ରତିମା ଶ୍ରୀମନ ନାରାୟଣ, କାରଣ ଭଗବାନଙ୍କର ଅନେକ ହେଉଛନ୍ତି ବିଜେ ପ୍ରତିମା ସବୁ ଅଛନ୍ତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ। ତେଣୁ ତାଙ୍କୁ ଦକ୍ଷିଣୀ ଘରେ ସେମାନେ ପୂଜା ପାଆନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ନାରାୟଣ ବିଜେ ପ୍ରତିମା ପରମ୍ପରା ଅଛି, ସାଗରକୁ ବିଜେ କରିବେ। ଇଏ ହେଉଛି ସକାଳ ଧୂପ ପରେ। ଏଇ ନୀତି ସକାଶେ ଭଣ୍ଡାର ଘରୁ ରୂପା, ପିଙ୍ଗଳ, କର୍ପୂରବତୀ ଏବଂ ଅକ୍ଷତ। ଅକ୍ଷତ କହିଲେ ଆମର ହେଉଛନ୍ତି ଯାହା ଭାଙ୍ଗି ନଥିବା ଚାଉଳ, ତାକୁ ଅକ୍ଷତ ଆମେ କହିଥିବା। ଏବଂ ପଞ୍ଚାମୃତ, ଖଇ, କୋରା, ଭୋଗ ଏସବୁ ହେଉଛନ୍ତି ଯୋଗାଯାଇଥାଏ। ଏ ନୀତି ପାଳନ ପାଇଁ ବିଭିନ୍ନ ସେବକମାନଙ୍କର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ମହାଜନ ସେବକ, ପାଳିଆ ପୂଜା ପଣ୍ଡା, ବିମାନ ବଡ଼ୁ ଏବଂ ହୋମ ପାଳିଆ ପୂଜା ପଣ୍ଡା, ଆସ୍ଥାନ ପଢ଼ିଆରୀ, ବାସି ପାଳିଆ, ଗୋରାବଡ଼ୁ, ଘଣ୍ଟୁଆ, କାହାଳିଆ, ଏଇଭଳି ଭାବରେ ମହାପ୍ରଭୁଙ୍କର ଆବଶ୍ୟକ ପଡ଼ନ୍ତି ସେବକମାନେ। ତେଣୁ ପ୍ରତ୍ୟେକ ଯାତ୍ରାରେ ଘଣ୍ଟ, ଛତା, କାହାଳି ସହିତ ବୈଜୟନ୍ତ୍ରୀ ବାଜା ମଧ୍ୟ ରହେ। ତେଣୁ ଏ ଦିନ ସକାଳ ବେଳା ଯେତେବେଳେ ବେଶ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏକ ତୁଳସୀ ମାଳ ଲାଗି କରାଯାଇଥାଏ। କାହିଁକିନା ଯେଉଁଦିନ ଆଜ୍ଞାମାଳ ସବୁ ଦିଆହେବାକୁ ଥିବ ଯେଉଁ ଦେବତାମାନଙ୍କ ପାଇଁ, ତା ପୂର୍ବରୁ ଆଜ୍ଞାମାଳ ମହାପ୍ରଭୁଙ୍କୁ ଲାଗିବ। ଇଏ ହେଉଛି ଗୋଟେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପରମ୍ପରା। ସେଥିପାଇଁ ସକାଳ ବେଳା ଯେତେ ଏଇ ଯେଉଁ ବେଶ ଚାଲିଛନ୍ତି, ଏବେ ଅବକାଶ ପରେ ସେ ବେଶରେ ମହାପ୍ରଭୁଙ୍କର ଗୋଟିଏ ତୁଳସୀ ମାଳ ଆଜ୍ଞାମାଳ ଭାବରେ ମହାପ୍ରଭୁଙ୍କୁ ଅଧିକା ଲାଗିଯାଇଥାଏ। ଏବଂ ସକାଳ ଧୂପ ସରି ଭିତର ଧୋ ପଖାଳ ହେଲା ପରେ ମହାଜନ ସେବକମାନେ ଦକ୍ଷିଣ ଘରୁ ଶ୍ରୀ ନାରାୟଣ ମୂର୍ତ୍ତିଙ୍କୁ ଆଣି ସିଂହାସନରେ ବିଜେ କରାନ୍ତି। ପାଳିଆ ପୂଜା ପଣ୍ଡା ଗରାବଡ଼ୁ ସେବକମାନଙ୍କ ଠାରୁ ହାତୁଆଣି ନେଇ ନାରାୟଣ ମୂର୍ତ୍ତିଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି ହୋଇଥିବା ଯେଉଁ ଆଜ୍ଞାମାଳକୁ ପ୍ରଦାନ କରନ୍ତି। ଏଇ ମାଳ ଲାଗି ହେଲା ପରେ ମହାଜନ ସେବକମାନେ ମହାପ୍ରଭୁକୁ ପୁନଃ ହେଉଛନ୍ତି ନାରାୟଣ ମୂର୍ତ୍ତିଙ୍କୁ ବିଜେ କରାଇ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କି ଗୋଟିଏ ସ୍ୱତନ୍ତ୍ର, କାରଣ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଗୋଟେ ପାଲିଙ୍କି ଅଛି। ସାଗର ବିଜେରେ ଆପଣମାନେ ଆମର ସାଗର ବିଜେ ନୀତି ମଧ୍ୟ ଦେଖିଛନ୍ତି ଏବଂ ଆଜି ମଧ୍ୟ ଦେଖିବେ। ସେଥିପାଇଁ ଶ୍ରୀମନ୍ଦିରରେ ଏଇ ଯେଉଁ ବିଧି ବ୍ୟବସ୍ଥା ସବୁ ରହିଛି, ସାଗର ବିଜେକୁ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ମହାଜନ ସେବକମାନଙ୍କ ହସ୍ତରେ ନାରାୟଣ ମୂର୍ତ୍ତି ବିଜେ କରି ପାଲିଙ୍କିରେ ଯେତେବେଳେ ବିଜେ କରିବେ, ଭିତର ବେଢ଼ା ଦେଇ ଆନନ୍ଦ ବଜାର ପଟେ ସିଂହଦ୍ୱାର ଦେଇ, ଯାହାକି ଆମର ଉଆଁସ ଦାଣ୍ଡ ବୋଲି କୁହାଯାଏ, ବାଲିସାହି ରାସ୍ତାରେ ସମୁଦ୍ର କୂଳ ସ୍ୱର୍ଗଦ୍ୱାର ଠାରେ ବିଜେ କରିବେ। ଇଏ ସହିତ ସମ୍ପୃକ୍ତ ସେବକମାନେ ପୂଜାପଣ୍ଡା, ଛତାର, କାହାଳିଆ, ଘଣ୍ଟୁଆ, ବୈଜୟନ୍ତ୍ରୀ, ଗରାବଡ଼ୁ, ଆସ୍ଥାନ ପ୍ରତିହାରୀ ଏବଂ ଏସବୁ ହେଉଛନ୍ତି ପ୍ରମୁଖ ସେଠାରେ ଥାଆନ୍ତି। ତେଣୁ ଏଇ ନୀତିଟି ହେଉଛନ୍ତି ଶ୍ରୀମନ୍ଦିରରେ ସାଗର ବିଜେ ନୀତି। ତେଣୁ ଯାହାକୁ ଆମେ କହୁଛେ ଯେ ଅମାବାସ୍ୟା ନୀତି, ଅମାବାସ୍ୟା ନୀତିରେ ଅମାବାସ୍ୟା ଦିନ ଏତିକି ହେଉଛନ୍ତି ଶ୍ରୀମନ୍ଦିରର ବ୍ୟବସ୍ଥା। ଏଠୁ ଶ୍ରୀମନ୍ଦିରରୁ ବାହାରିଗଲା ପରେ ତାପରେ ସାଗର କୂଳରେ ହେଉଛନ୍ତି ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ମଧ୍ୟ ଶ୍ରବଣ କରିବେ। ସାଗର ବିଜେ ପାଖରେ ବିଭିନ୍ନ ନୀତି ମଧ୍ୟ ଅଛି। ଯାଉ ଏଇ ଯେଉଁ ନୀତି ଗୁଡ଼ିକ, ଇଏ ନୀତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ପ୍ରତ୍ୟେକ ବେଳରେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ବିବିଧ ନୀତି। କାରଣ ଯେମିତି ବିବିଧ ପ୍ରକାର ବେଶ ଅଛି, ସେମିତି ବିବିଧ ପ୍ରକାର ନୀତି ମଧ୍ୟ ଅଛି। ଏବେ ସେଇ ବସ୍ତ୍ର ଶୃଙ୍ଗାର ଅଳକା ଲାଗି ହେଉଛନ୍ତି ମହାପ୍ରଭୁ ଏବଂ ତିଳକ, ଚନ୍ଦ୍ରସୂର୍ଯ୍ୟ, ଅଳକା, ମାଳି ଏସବୁ ପତିତ ପାବନ ମହାପ୍ରଭୁଙ୍କର ବେଶ ଚାଲିଛି ସମ୍ପୂର୍ଣ୍ଣ ଭାବରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତରପ୍ରଦେଶରେ ଯେଭଳି ଭାବରେ ବେଶ ଚାଲି ହେଇଥାଏ, ଏଠି ପତିତ ପାବନଙ୍କର ମଧ୍ୟ ହେଉଛନ୍ତି ବେଶ ହେଇ ପ୍ରଭୁ ଅଳକା ବଳିକି ଅଳିଶ ସୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦୟ ହୋଇଛି କି ନିଶାମଣି। ତେଣୁ ଅଳକା ବଳିକି ଅଳିଶ ସୁପନ୍ତି। ମହାପ୍ରଭୁଙ୍କର ବିବିଧ ପ୍ରକାର ଅଳଙ୍କାରର ନାମ ମଧ୍ୟ ଅଛି। କୁଣ୍ଡଳ, ଅଳକା, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଝୋବାକଣ୍ଠି, ଏଇ ଯେଉଁ ହେଉଛନ୍ତି ପ୍ରାୟତଃ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ମଧ୍ୟ ବିବିଧ ଯାନିଯାତ୍ରାରେ ବେଶମାନଙ୍କରେ ଅନେକ ପ୍ରକାର ଅଳଙ୍କାରର ପରିଧାନ ମହାପ୍ରଭୁ କରିଥିବା ବେଳେ ବିଶେଷ ସମୟରେ ମଧ୍ୟ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେଇଥାଏ। ତେଣୁ ଏଇ ବସ୍ତ୍ର ଆଭୂଷଣ, ଅଳଙ୍କାର ଆଭୂଷଣ, ପୁଷ୍ପ ଆଭୂଷଣ ଇଏ ହେଉଛି ଦେବତାଙ୍କର ପ୍ରିୟ। ତେଣୁ କୁହାଯାଇଛି, ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ବିଶ୍ୱର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ, କାରଣ ସେ ମଙ୍ଗଳମୟ, ତାଙ୍କ ପାଖରେ ଯାହା କରାଯିବ ତାହା ଜଗତର ମଙ୍ଗଳ ହେବ। ତା ନାଁ ମଧ୍ୟ ହେଉଛି ଜଗନ୍ନାଥ। ଇଏ ମଧ୍ୟ ଅଦ୍ଭୁତ, କାରଣ ସିଏ ହେଉଛି ଜଣଙ୍କର କାହାର ନାଥ ନୁହଁ। ସେ ଓଡ଼ିଶାର ନାଥ ନୁହଁ କି ସେ ହେଉଛନ୍ତି ପୁରୀର ନାଥ ନୁହଁ କି ସେ ଭାରତର ନାଥ ନୁହଁ ନା, ମହାପ୍ରଭୁ ହେଉଛନ୍ତି ଜଗତନାଥ ଜଗନ୍ନାଥ। ଜଗତ ଯେପର୍ଯ୍ୟନ୍ତ ବ୍ୟାପ୍ତ ସେ ପର୍ଯ୍ୟନ୍ତ ତାର ନାଥ ହେଉଛନ୍ତି ମହାପ୍ରଭୁ। ତେଣୁ ସକଳ ଭକ୍ତମାନେ ପ୍ରତି ବିଶ୍ୱର କୋଣ ଅନୁକୋଣରୁ ଯେଉଁ ସ୍ଥାନରୁ ମଧ୍ୟ ମହାପ୍ରଭୁଙ୍କୁ ଯିଏ ସ୍ମରଣ କରି ଯାହା ମନବାଞ୍ଛା କରେ, ତାର ପୂର୍ଣ୍ଣ ହୁଏ। ବାଞ୍ଛା କଳ୍ପ ତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଏବ ଚ ପତିତାନାಂ ପାବନେଭ୍ୟ ବୈଷ୍ଣବେଭ୍ୟୋ ନମୋ ନମଃ। ଆମେ ଅନୁଭବ କରୁ। ସେଥିପାଇଁ ଅନେକ ସମୟରେ ବିବିଧ ସ୍ଥାନରୁ ଭକ୍ତମାନେ ଆମକୁ ତାଙ୍କର ବେଳେବେଳେ ଭଲ ମନ୍ଦ ଦୁଃଖ ସୁଖ ଅସୁବିଧାରେ ଅଛନ୍ତି, ଏଭଳି ଆସିଲେ ମହାପ୍ରଭୁଙ୍କୁ ଆମେ କହିଥାଉ, ସେଇଠି ଆପଣ ସମର୍ପିତ ହୋଇ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ। ଆମେ ମଧ୍ୟ କ୍ଷେତ୍ରରେ ଯେହେତୁ ଅଛୁ, ଆପଣଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆଟିଏ ମାରି ସମର୍ପଣ ଭାବରେ ଆପଣଙ୍କର ମଙ୍ଗଳ କରନ୍ତୁ ବୋଲିକି ମହାପ୍ରଭୁଙ୍କୁ ଆମେ ନିବେଦନ ବି କରୁଛୁ। ଏତତ ଦ୍ୱାରା ମହାପ୍ରଭୁ ଭକ୍ତମାନଙ୍କର ମଙ୍ଗଳ କରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା ପୃଥିବୀରେ ଏଭଳି ଦେବତା ହେଉଛନ୍ତି ଆଉ ନାହାନ୍ତି। ସେଥିପାଇଁ ସକଳ ଦେବତାମାନଙ୍କୁ ନେଇ ଭଗବାନ କାଳିଆ ସାନ୍ତେ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହନୀୟ ଲୀଳାକୁ କରୁଛନ୍ତି। କାରଣ ଇଏ ମହନୀୟ ଲୀଳା ସ୍ୱତନ୍ତ୍ର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ତା ଭିତରେ ଯାହା ରହିଛି, ୟାକୁ ଆମେ ଜାଣିପାରିବା ନାହିଁ। କାରଣ ଜଗନ୍ନାଥଙ୍କୁ କ'ଣ ଆମେ ଜାଣିବା? ସେ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଦେବତା। ଯିଏ ମହାପ୍ରଭୁଙ୍କୁ କେବଳ ହେଉଛନ୍ତି ସର୍ବ ଯଦ କରୋସି ଯଦ ସ୍ନାସି ଯତ୍ ଜିହୋସି ଦଦାସି ଯତ୍, ଯାହା ମୁଁ କରୁଛି, ଯାହା କରିବାକୁ ବାକି ଅଛି, ଯାହା ପୂର୍ବରୁ ହେଇଛି, ଇଏ ସବୁଗୁଡ଼ିକ ଆପଣଙ୍କର ଇଚ୍ଛାରେ ହେଇଛି। ଏଇ ଭାବକୁ ଆସିଲେ ମହାପ୍ରଭୁ 24 ଘଣ୍ଟା ଆଗରେ ଅଛନ୍ତି। ସେଥିପାଇଁ କୁହାଯାଏ, ଯଦ କରୋସି ଯଦ ସ୍ନାସି ଯଦ୍ ଜିହୋସି ଦଦାସି ଯତ୍ ତଦ ପଶ୍ୟସି କୌନ୍ତେୟ ତଦ କୁରୁସ୍ୱ ମଦର୍ପଣମ୍। ତେଣୁ ହେ ଭଗବାନ ପୁରୁଷୋତ୍ତମ ନାରାୟଣ, ଆପଣଙ୍କର ଶ୍ରୀଚରଣାର ବିନ୍ଦରେ ଯିଏ ସର୍ବସ୍ୱକୁ ସମର୍ପଣ କରିଦିଏ, ଆପଣ ତାର ଭାର ନିଅନ୍ତି।
ଆଉ ନେଇଛନ୍ତି ମଧ୍ୟ ପୂର୍ବ କାଳରୁ ଅନେକ ମହାଭକ୍ତମାନଙ୍କର। ସେଥିପାଇଁ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ସୁନ୍ଦର ଭାବରେ ମହନୀୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭାବରେ ଆମେ ଜାଣିପାରିବା ନାହିଁ, କାରଣ ଇଏ ହେଉଛି ବୈକୁଣ୍ଠର ଲୀଳା। ବୈକୁଣ୍ଠ ଲୀଳାକୁ ଆମେ କ'ଣ ଜାଣିବା? ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ପଟରେ ସୁନ୍ଦର ଭଗବାନଙ୍କର ଶ୍ରୀବତ୍ସଖଣ୍ଡ ଶାଳ ପ୍ରାସାଦ ମନ୍ଦିର, ଯେଉଁ ମନ୍ଦିରକୁ ହେଉଛନ୍ତି ଜଗନ୍ନାଥମୟ ଦୃଶ୍ୟ ହୁଏ, ଜଗନ୍ନାଥମୟ ଦେଖାଯାଏ। ସେ ମନ୍ଦିର ହେଉଛି ସ୍ୱତନ୍ତ୍ର, ସେ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର, ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର, ମହାପ୍ରଭୁଙ୍କର କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର। ତା ପଛକୁ ତା ପଛ ଭକ୍ତମାନେ ଚାଲିଛନ୍ତି ସୁନ୍ଦର ଭାବରେ ଧାଡ଼ି ଲଗେଇ। ଗୋଟିଏ ଭକ୍ତ ପାଖ ଜଣେ ଆଗରେ ଗଲାବେଳକୁ ଆଉ ଜଣେ ତା ପଛକୁ, କିଏ ହାତ ଯୋଡ଼ିକିରି ଯାଉଛି ତ କିଏ ଭଗବାନଙ୍କୁ ସମର୍ପଣ ଭାବରେ। ଆଉ କିଛି କିଛି ଭକ୍ତ ଆମେ ଯାହା ଅନୁଧ୍ୟାନ କରୁଛୁ, ଜୟ ଜଗନ୍ନାଥ ଟିଭିର ଯେହେତୁ କ୍ୟାମେରା ପଡ଼ିଛି, ତା ବୁଲିକିରି ମଧ୍ୟ ହେଉଛନ୍ତି କିଛି ଭକ୍ତ ହେଉଛନ୍ତି ପଛକୁ ଚାହୁଁଛନ୍ତି, କେବଳ ହେଉଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ସେ ଯାହାକି ଚିତ୍ର ଉତ୍ତୋଳନ ଯନ୍ତ୍ର କ୍ୟାମେରାକୁ ଚାହୁଁଛନ୍ତି। କାରଣ ଯେହେତୁ ପ୍ରଭୁଙ୍କର ସିଧା ପ୍ରସାରଣ ସକାଳୁ ଏଠି ଚାଲିଛି, ଆପଣମାନେ ଘରେ ରହି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରରୁ ବଡ଼ ଦେଉଳ, ସିଂହଦ୍ୱାର, ବିବିଧ ନୀତି ଏ ସବୁ ଦର୍ଶନ ଚାଲିଛି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଅଲଗା। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ତୀର୍ଥକୁ ଏକାକାର କରି ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ଲୀଳା କରୁଛନ୍ତି। ସେଥିପାଇଁ ଏ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରିଥାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନଙ୍କର ହେଉଛନ୍ତି ଇଚ୍ଛା ଆକାଂକ୍ଷା ମଧ୍ୟରେ ତାଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯେଉଁମାନେ ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ତାଙ୍କର ସକଳ ତୀର୍ଥର ଫଳଶ୍ରୁତି ତାଙ୍କୁ ମିଳେ। ସେଥିପାଇଁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ଇଏ କ୍ଷେତ୍ରରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଖାଲି ଯେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ନା, ନା ହେଉଛି ଜଗନ୍ନାଥ ମନ୍ଦିର ଯାଉଛି ନା, ତା ବି ନୁହଁ। କାରଣ ଏଠି ସମସ୍ତ ଦେବତା ଅଛନ୍ତି। ସର୍ବଦେବତାଙ୍କୁ ନେଇ ପୁରୁଷୋତ୍ତମ କ୍ଷେତ୍ର। ଏଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ପୁରୁଷୋତ୍ତମ କ୍ଷେତ୍ର ଭଳିଆ କ୍ଷେତ୍ର ନାସ୍ତୈବ ପୃଥିବୀ ତଳେ। ପୃଥିବୀ ତଳେ ମଧ୍ୟ ଏଭଳି ଆଉ କ୍ଷେତ୍ର ନାହିଁ କି ଏଭଳି ଦେବତା ନାହାନ୍ତି, ଯିଏ 24 ଘଣ୍ଟା ଭକ୍ତମାନଙ୍କୁ କୃପା କରୁଛନ୍ତି। ଯଦି ଭକ୍ତମାନଙ୍କୁ କୃପା ନ କରୁଥାନ୍ତେ ତେବେ ଏ ସିଂହଦ୍ୱାରରେ ଏତେ ଭିଡ଼ କାହିଁ ଲାଗିଥାନ୍ତା? ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ତା ପଛକୁ ତା ପଛ ଭକ୍ତମାନେ ଆସୁଛନ୍ତି। ଆଜି ହେଉଛି ଅଧିମାସ ପୁଣି ବଢ଼ିଲା, ଶେଷ ହେବ ଅଧିମାସ। ପୁଣି ପ୍ରାୟ ହେଉଛନ୍ତି 2-2.5 ବର୍ଷରୁ ଉର୍ଦ୍ଧ୍ୱ ପରେ ଯାହା ଅଧିମାସ ପୁଣି ଭୋଗ ହେବେ ଏବଂ ସେ ପର୍ଯ୍ୟନ୍ତ ଅଧିମାସ ଦେବତାଙ୍କର ଆଉ ଦର୍ଶନ ହୋଇପାରେ ନାହିଁ। ଏ ମାସଟି ହେଉଛି ପୁରୁଷୋତ୍ତମ ମାସ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ପ୍ରଚାରିତ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଏ କ୍ଷେତ୍ରର ମାହାତ୍ମ୍ୟ, ଏ କ୍ଷେତ୍ରର ପରମ୍ପରା, ଏ କ୍ଷେତ୍ରର ବିଧି ବ୍ୟବସ୍ଥା, ଏଠି ଯେଉଁ ଭକ୍ତମାନେ ଆଜି ଆସିଛନ୍ତି, ଏସବୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଯିଏ ଦର୍ଶନ କରିବ ନିଶ୍ଚିତ ଭାବରେ ତାଙ୍କର ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଯାଉ ଆଜି ସମୟ ହେଇଯାଇଛି। ଇଏ ସିଧା ପ୍ରସାରଣ ଆମର ଜାରି ରହିବ। ଏତଦ୍ ବ୍ୟତୀତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ସିଧା ପ୍ରସାରଣ ଶ୍ରୀକ୍ଷେତ୍ରରୁ ଆପଣମାନେ ଦର୍ଶନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।